ଶାରଦୀୟ ଦୁର୍ଗା ପୂଜାକୁ ଫିକା କରିଦେଇଛି ବାତ୍ୟା ତିତ୍ଲି। ତଥାପି ରେଶମ ସହର ବ୍ରହ୍ମପୁରରେ ଶାରଦୀୟ ପୂଜା ପାଇଁ କିଛିଟା ଉତ୍ସାହ ଦେଖିବାକୁ ମିଳିଛି। ସହରର ଅଧିକାଂଶ ପୂଜା ମଣ୍ଡପ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଥିବା ବେଳେ କିଛି ମଣ୍ଡପରେ ମା ପାଉଛନ୍ତି ପୂଜା। ସହରର ବିଜିପୁରରେ ମାଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ବିଜିପୁରର ସୁଉଚ୍ଚ ତୋରଣ ଓ ରଙ୍ଗବେରଙ୍ଗ ଆଲୋକମାଳା ମଧ୍ୟରେ ପୂଜା ପାଉଛନ୍ତି ଦଶଭୁଜା ମା ଦୁର୍ଗା। ସେହିପରି କୋଟପଟା ଦୁର୍ଗାପୂଜା କମିଟି ତରଫରୁ ମଧ୍ୟ ଆୟୋଜିତ ହୋଇଛି ଦୁର୍ଗାପୂଜା ମେଢ଼। ଦୀର୍ଘ 9 ଦିନ ଧରି ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି ପେଣ୍ଡାଲରେ। ପୂଜାକୁ ଅଧିକ ଆକର୍ଷିତ କରିବା ପାଇଁ ପୂଜା କମିଟି କରିଛନ୍ତି ବ୍ୟାପକ ପ୍ରସ୍ତୁତି। ଆଉ ମାତ୍ର ଦିନେ ଦୁଇ ଦିନ ପରେ ସହରର ସମସ୍ତ ମେଢ଼ ମଣ୍ଡପରେ ପୂଜା ପାଇବେ ମା ଦଶଭୁଜା।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହାରିଣୀ। ଜୟ ମା ଦୁର୍ଗା ଦୈତ୍ୟ ଦଳିନୀ, ଜୟ ମା ଚଣ୍ଡ ମୁଣ୍ଡମାଳିନୀ, ଖଣ୍ଡା ଖର୍ପର ତ୍ରିଶୂଳ ଧାରିଣୀ, ଜୟ ମା ଶିବାନୀ ଜୟ ଭବାନୀ।
ସଂସାରେ ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏହି, ପାପ ଭାରେ ଯେବେ ଥରିଲା ମହି, ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜିଲା ବ୍ରହ୍ମା ପାଇଲା ବର, ହେଲା ଅମର, କଲା ବିଚାର, ଜିଣିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ସ୍ୱଭାବରେ ସେ ତ ଅସୁର ଜାତି, ଗର୍ବ ଅହଙ୍କାରେ ଫୁଲିଲା ଛାତି, ଥରିଲା ସରଗ କମ୍ପିଲା ଧରିତ୍ରୀ, ବଢ଼ିଲା ତାହାର ମନ୍ଦ ପ୍ରବୃତ୍ତି। ଆସିଲେ ମିତ୍ର ଶୁମ୍ଭ ନିଶୁମ୍ଭ, ତିନି ଦାନବଙ୍କ ଗୋଟିଏ ସ୍ୱଭାବ। ବିଚାର କରିଲେ ଦେବତାଙ୍କୁ ଆଉ ତିନି ପୁରେ କାହିଁ ଦେବେନି ଠାବ।
ଯାହାଙ୍କ ଠାରୁ ପାଇଲା ବର, ତାହାଙ୍କୁ ଭାବିଲା କିଣା ଚାକର। ଯେନା ବଳିପୁର ରାଜ ଆସେ, ମହିଷା ଦିଏ ରଣହୁଙ୍କାର।
ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି, ଅସୁରପୁରରେ ଅୟସ କରିଲେ ସୁରାପାନ ସଙ୍ଗେ ସୁନ୍ଦରୀ ଧରି। ନାରଦ ମହର୍ଷି ବ୍ରହ୍ମାନନ୍ଦନ, ସକଳ ନାଟର ସେ ଗୋବର୍ଦ୍ଧନ। ପ୍ରବେଶିଲେ ଶୁମ୍ଭ ନିଶୁମ୍ଭ ଆସେ, ଲଗେଇବେ ନାଟ ହେଇଛି ମନ।
ନାରଦ କହିଲେ ଥାଇ ଏତେ ଧନ, ତଥାପି ଉଆସ ଲାଗୁଛି ଶୂନ୍ୟ। ଶୁଣି ବୋଲନ୍ତି।